ଭୁବନେଶ୍ୱରରେ ପହଞ୍ଚିଛି ଆଇଏଲ୍ଏସ୍ ନିର୍ଦ୍ଦେଶକ ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡ଼ାଙ୍କ ପାର୍ଥିବ ଶରୀର। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜନ୍ମମାଟି ଯାଜପୁର ଭଗବାନପୁର ଗାଁରେ ହେବ ଅନ୍ତିମ ସଂସ୍କାର। ଏହା ପୂର୍ବରୁ ଭୁବନେଶ୍ୱରସ୍ଥିତ ଆଇଏଲ୍ଏସ୍ କାର୍ଯ୍ୟାଳୟକୁ ନିଆଯାଇଛି ତାଙ୍କ ପାର୍ଥିବ ଶରୀର। ଗତକାଲି ହୃଦଘାତ ଯୋଗୁଁ ଗୌହାଟୀରେ ପରଲୋକ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛି ଆଇଏଲ୍ଏସ୍ ନିର୍ଦ୍ଦେଶକ ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡ଼ାଙ୍କ ପାର୍ଥିବ ଶରୀର ଏବଂ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କ ଗାଁରେ ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଆପଣ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଏହି ସିଧାସଳଖ ଚିତ୍ର ଆଇଏଲ୍ଏସ୍ ପରିସରରେ ଯେଉଁ ରହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଯେଉଁଭଳି ଭାବରେ ପଦ୍ମଶ୍ରୀ ଅଜୟ, ଯେଉଁଭଳି ଭାବରେ ତାଙ୍କର ମୃତ ଶରୀରକୁ ଗାଁ ଅଭିମୁଖେ ନିଆଯାଉଛି, ତାଙ୍କର ଜନ୍ମମାଟିରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯେଉଁଭଳି ଭାବରେ ଅଜୟ ପରିଡ଼ାଙ୍କର ଯେଉଁ ରହିଛି ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଥିଲେ ବହୁତ ମାନ୍ୟଗଣ୍ୟ ଲୋକ ଏବଂ ଆପଣ ଦେଖନ୍ତୁ ଭୁବନେଶ୍ୱର ବିଧାୟକ ମଧ୍ୟ ଥିଲେ, ମେୟର ମଧ୍ୟ ଥିଲେ, ତା ସହିତ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଯେଉଁ ଶେଷ ଦର୍ଶନ କରିଥିଲେ। ସମସ୍ତେ ଶେଷ ଦର୍ଶନ କରିସାରିବା ପରେ ଆଇଏଲ୍ଏସ୍ର ପରିସରରେ ଯେଭଳି ଭାବରେ ପୁରା ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆପଣ ଦେଖନ୍ତୁ, ଏ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଯାଜପୁର ତାଙ୍କ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ରାଜ୍ୟ ସରକାରଙ୍କ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବାର ବନ୍ଦୋବସ୍ତ ମଧ୍ୟ ରହିଛି। ସେଠାରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଏ ଦେଖନ୍ତୁ ସିଧାସଳଖ ଚିତ୍ର, ପୁରା ସ୍ୱତନ୍ତ୍ର ପାଇଲଟିଂ ମାଧ୍ୟମରେ ତାଙ୍କର ମରଶରୀରକୁ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କର ଯାଜପୁର ଗାଁକୁ ନିଆଯିବ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯେଉଁଭଳି ଭାବରେ ଦେଖନ୍ତୁ ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ତାଙ୍କର ଶେଷ ଦର୍ଶନ କରିଥିଲେ। ଭୁବନେଶ୍ୱର ମେୟର ମଧ୍ୟ ଆସିଥିଲେ। ତା ସହିତ ଆଇଏଲ୍ଏସ୍ର ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିଥିଲେ। ପରିବାର ବର୍ଗ ମଧ୍ୟ ଶେଷ ଦର୍ଶନ କରିଥିଲେ। ପ୍ରଥମେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ମରଶରୀର ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ଆଇଏଲ୍ଏସ୍ରେ ଥିବା ତାଙ୍କର ବାସଭବନକୁ ଅଣାଯାଇଥିଲା। ସେଠାରେ ଯେତେବେଳେ ତାଙ୍କ ପରିବାର ସଦସ୍ୟମାନେ ଶେଷ ଦର୍ଶନ କରିସାରିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଇଏଲ୍ଏସ୍ର ତାଙ୍କର ଯେଉଁ ରହିଛି କାର୍ଯ୍ୟ ରହିଛି ସେଠିକି ମଧ୍ୟ ନିଆଯାଇଥିଲା। ସେଠାରେ ମଧ୍ୟ ଶେଷ ଦର୍ଶନ କରିଥିଲେ। ତାଙ୍କର ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତୁ, ତାଙ୍କର ଯେଉଁ ରହିଛନ୍ତି ଅଧିକାରୀମାନଙ୍କ କଥା କୁହନ୍ତୁ। ଇଏ ହେଉଛି ସୁନିତା ଶେଷ ଚିତ୍ର ଦେଖନ୍ତୁ, ପୁରା ସିଧାସଳଖ ଚିତ୍ର ଦେଖନ୍ତୁ। ପୁରା ପାଇଲଟିଂ ମାଧ୍ୟମରେ ତାଙ୍କର ମର ଶରୀରକୁ ଯେଉଁ ଯାଜପୁର ଗାଁ ଅଭିମୁଖେ ନିଆଯାଉଛି, ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଇଏଲ୍ଏସ୍ର ଅଧିକାରୀମାନେ ମଧ୍ୟ ସେ ତାଙ୍କ ଗାଁ ଅଭିମୁଖେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ ଇଏ ହେଉଛି ସିଧାସଳଖ ଚିତ୍ର। ସମସ୍ତେ ପୁରା ମର୍ମାହତ ହୋଇପଡ଼ିଛନ୍ତି ଯେ ଅଜୟ ପରିଡ଼ାଙ୍କର ମୃତ୍ୟୁକୁ ନେଇକି ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା। ଏବେ ସିଧାସଳଖ ଚିତ୍ର ଦେଖନ୍ତୁ, ଆଇଏଲ୍ଏସ୍ର ଯେଉଁ ରହିଛି ଆଇଏଲ୍ଏସ୍ ରୁ କାର୍ଯ୍ୟାଳୟରୁ ସିଧାସଳଖ ତାଙ୍କର ଯେଉଁ ରହିଛନ୍ତି ଯାଜପୁର ଅଭିମୁଖେ ତାଙ୍କର ମରଶରୀରକୁ ନିଆଯାଉଛି। ସେଠାରେ ଯେତେବେଳେ ତାଙ୍କର ସମସ୍ତ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେଥିପାଇଁ ସେଠି ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଯାଇଛି ଏବଂ ରାଜ୍ୟପାଳ ଯେଉଁ କୁହାଯାଉଛି ଯେ କି ଜିଲ୍ଲାପାଳ ମଧ୍ୟ ସେଠାରେ ଉପସ୍ଥିତ ରହିବେ, ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ବ୍ଲକ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଜିଲ୍ଲା ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିବେ, ପରିବାର ବର୍ଗ ମଧ୍ୟ ଉପସ୍ଥିତ ରହିବେ, ଆଇଏଲ୍ଏସ୍ର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ ଶେଷକୃତ୍ୟ ସମୟରେ। ଦେଖନ୍ତୁ, ଏବେ ତାଙ୍କର ମରଶରୀର ତାଙ୍କର ଗାଁ ଆଜି ଯାଜପୁର ଅଭିମୁଖେ, ଭଗବାନପୁର ଅଭିମୁଖେ ବାହାରି ସାରିଛି ଏବଂ ଏଠାରୁ ଯେତେବେଳେ ଯାଜପୁରରେ ପହଞ୍ଚିବେ ସେଠାରେ ପୁରା ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସମସ୍ତେ ପୁରା ମର୍ମାହତ ହୋଇପଡ଼ିଛନ୍ତି। ଓଡ଼ିଶା ଜଗତରେ ଯେଉଁଭଳି ଭାବରେ ଏକ ଅପୂରଣୀୟ କ୍ଷତି ବୋଲି ସମସ୍ତେ ଏକ ପ୍ରକାର କହୁଛନ୍ତି ଯେ କି ଏବେ ଦେଖନ୍ତୁ ଯେ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ତାଙ୍କର ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି ମଧ୍ୟ। ଦେଖନ୍ତୁ ସିଧାସଳଖ ଚିତ୍ର, ଶେଷ ଦର୍ଶନ କରୁଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ପୂର୍ବରୁ ମଧ୍ୟ ବିଧାୟକ ଯେଉଁଭଳି ଭାବରେ ସୁଶାନ୍ତ ରାଉତ ଏବଂ ଯେଉଁ ଦେଖନ୍ତୁ ବିଧାୟକ ଯେଉଁଭଳି ଭାବରେ ପ୍ରଣବ ବଳବନ୍ତ ରାୟ ମଧ୍ୟ ତାଙ୍କର ଶେଷ ଦର୍ଶନ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇଁ। ଇଏ ହେଉଛି ତାଜା ଚିତ୍ର ଏବଂ ଦେଖନ୍ତୁ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତ ବିଧାୟକ ମନ୍ତ୍ରୀ କହୁଥିଲେ କି ଯେ କି ଏହା ଏକ ଅପୂରଣୀୟ କ୍ଷତି କହିଲେ କିଛି ଭୁଲ ହେବ ନାହିଁ ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆଜି ଆପଣ ଶେଷ ଦର୍ଶନ କଲେ, ଡକ୍ଟର ଅଜୟ ପରିଡ଼ାଙ୍କର ଶେଷ ଦର୍ଶନ କଲେ, କ'ଣ କହିବେ?
ଦେଖନ୍ତୁ, ଗୋଟେ ଦୁଃଖର ପରିତାପର ବିଷୟ। ଡକ୍ଟର ଅଜୟ ପରିଡ଼ା ଗୋଟେ ମହାନ ବ୍ୟକ୍ତିତ୍ୱ ଥିଲେ ଏବଂ ଆମେ ତାଙ୍କର ଇଏକୁ ପୂରଣ କରିବା, ଶୂନ୍ୟସ୍ଥାନ ପୂରଣ କରିବା ଭାରି କଷ୍ଟକର। ତେଣୁକରି ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଶେଷବେଳେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି ତାଙ୍କ ସପରିବାରକୁ ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ ଏବଂ ସମସ୍ତେ ଯେମିତି ଭଲ ପାଉଥିଲେ, ସେ ଯେଉଁଠି ବି ଥାଆନ୍ତୁ ସେଇଭଳିଆ ସମସ୍ତେ ମଧ୍ୟ ତାଙ୍କୁ ଭଲ ପାଉଥିବେ।
ନିଶ୍ଚିତ ଭାବରେ ଯିଏକି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯିଏକି ସମସ୍ତଙ୍କୁ ସେ ଭଲ ପାଉଥିଲେ, ସମସ୍ତଙ୍କର ଅତି ପ୍ରିୟର ସାର୍ ମଧ୍ୟ ଥିଲେ। ତାଙ୍କର ଯାହା ଛାତ୍ରଛାତ୍ରୀମାନେ କହୁଥିଲେ କି ଏବଂ ତାଙ୍କର ଯିଏ ରହିଛନ୍ତି ଯେଉଁ ଆଇଏଲ୍ଏସ୍ର ଯେଉଁ ରହିଛନ୍ତି ତାଙ୍କର ଅଧିକାରୀମାନେ ହୁଅନ୍ତୁ, ତାଙ୍କର କର୍ମଚାରୀମାନେ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସମସ୍ତେ ଏକ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁରା ସ୍ୱତନ୍ତ୍ର ପାଇଲଟିଂ ସାହାଯ୍ୟରେ ତାଙ୍କୁ ନିଆଯାଉଛି।
ନିହାତି ବର୍ତ୍ତମାନ ଯେମିତି ସ୍ନିଗ୍ଧା ଆପଣ କହୁଛନ୍ତି, ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍ କାର୍ଯ୍ୟାଳୟରୁ ତାଙ୍କର ଗାଁ ଅଭିମୁଖେ ତାଙ୍କ ମୃତ ଶରୀରକୁ ନିଆଯାଉଛି ଏବଂ ନିଜ ଜନ୍ମ ମାଟି ଯାଜପୁର ଭଗବାନପୁର ଗାଁରେ ତାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।
ସେମିନାରରେ ଆଟେଣ୍ଡ କରିବା ପାଇଁ ଆଇଏଲ୍ଏସ୍ର ଅନ୍ୟ ଦୁଇ ଜଣ ଷ୍ଟାଫଙ୍କ ସହିତ ସେ ଯାଇଥିଲେ। ଗୁଆହାଟୀ ହୋଟେଲରେ ଥିଲେ। 9:30ରେ ବାହାରିବାର କାର୍ଯ୍ୟକ୍ରମ ଥିଲା। ସମସ୍ତଙ୍କୁ ମଧ୍ୟ ସେ କହିଥିଲେ 9ଟା ବେଳକୁ କାର୍ ପାଖରେ ପହଞ୍ଚିବ, କିନ୍ତୁ ହଠାତ୍ 8:30ରେ ଯେତେବେଳେ ସେ ବାହାରିବା ପାଇଁ ସାର୍ଟଟି ପିନ୍ଧିଛନ୍ତି ଏବଂ ହାର୍ଟଚୋକ୍ ହେଇଛି ଏବଂ ବାଁ ସାଇଡ଼୍ ମାଡ଼ିକି ପଡ଼ିଯାଇଥିଲେ। କିନ୍ତୁ ଯେତେବେଳେ ବିଳମ୍ବରେ ବାହାରି ନଥିଲେ, 9:10 ପର୍ଯ୍ୟନ୍ତ ତାଙ୍କର ଯେଉଁ ସହକର୍ମୀ ଯାଇଥିଲେ, ସେ ଦେଖିଲା ବେଳକୁ ସେଠି ସେ ପଡ଼ିଯାଇଥିଲେ। ତାଙ୍କୁ ମେଡ଼ିକାଲ ନେଇଥିଲେ, କିନ୍ତୁ ଶେଷରେ ମେଡ଼ିକାଲରେ ତାଙ୍କୁ ଶେଷ ଡିକ୍ଲେୟାର କରାଯାଇଥିଲା, ଶେଷ ଚାଲି ଯାଇଛନ୍ତି।
ପ୍ରାଇମେରୀ ଷ୍ଟେଜରୁ ତାର ଗୋଟେ ଚିନ୍ତାଧାରା ଥିଲା କେମିତି ସେ ଉପରକୁ ଯିବାକୁ, ଏବଂ ସେଇଦିନଠୁ ସେ ସବୁବେଳେ ତାର ପଢ଼ାପଢ଼ି ପ୍ରତି ଧ୍ୟାନ ଦିଏ। ଘର ଦ୍ୱାର ପ୍ରତି ଯେତିକି ସେ ଦୃଷ୍ଟି ନ ଦିଏ, ତାର ରିସର୍ଚ୍ଚ ପ୍ରତି ବେଶୀ ଦୃଷ୍ଟି ଦିଏ। ସେ ସବୁବେଳେ ଫରେନ୍ ଟୁର୍ କରେ, ଦିଲ୍ଲୀରେ ଯାଇକି ରହି ପାଠ ପଢ଼ାପଢ଼ି କରେ। ଯେଉଁ ଛୁଟି ଟିକେ ହୁଏ ବର୍ଷରେ ମାସେ କି ଦେଢ଼ ମାସ, ସେ ଆସି ମୋ ପାଖରେ ଭବାନୀପାଟଣାରେ ରହେ।